ନରସିଂହ ହୋଇ ସ୍ତମ୍ଭରୁ ବାହାରି, ନରସିଂହ ହୋଇ ରଖିଲ ଭକ୍ତଙ୍କ ମାନ କୁସିନା ଦିନ। ମତ୍ସ୍ୟ ଅବତାରେ ବୁଡ଼ିଲା ଜଳରେ, ବେଦ ଉଦାହରଣ କରିଲ ସିନା। ବାମନ ରୂପରେ ବଳି ରାଜାପୁରେ, ବାମନ ରୂପରେ ବଳି ରାଜାପୁରେ, ଦାନ ମାଗି ଯାଇଥିଲ ତ ସିନା ଦିନ। ପରଶୁ କୁଠାର ଦକ୍ଷିଣ ହସ୍ତର, ଭୟ କ୍ଷତି ଗଣ କଲେ ବନ୍ଦନା। ରାମ ଅବତାରେ ବୁଲୁଛ ବନରେ, ରାମ ଅବତାରେ ବୁଲୁଛ ବନରେ, ପାଇ ସାଧୁ ସନ୍ଥଙ୍କର ଅର୍ଚ୍ଚନା ଦିନ। ପ୍ରଭୁ, ଏ ଅଧମର କୋଟି କୋଟି ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଏ ଅଧମର କୋଟି କୋଟି ପ୍ରଣାମ ଗ୍ରହଣ କରନ୍ତୁ।
ତାରିଣୀ, ତାରିଣୀ।
ଜନନୀ, ତୁମେ ଏତେବେଳେ ଯାଏ କେଉଁ ସ୍ଥାନରେ ଥିଲ ଜନନୀ?
ଆରେ ବାବୁ, ଯାଇଥିଲି ଅଶୋକ କାନନେ।
ଜନନୀ, ସୀତା କଣ ସତରେ ଠାକୁରାଣୀ?
ଶୁଣିବୁ?
ହଁ ଜନନୀ।
ବାବୁ, ସୀତା ନାରାୟଣୀ ସାକ୍ଷାତରେ କମଳିନୀ।
ଜନନୀ।
ଆରେ ତୋର ଦେବଙ୍କର ଅଟନ୍ତି ଭାବିନୀରେ ଧନ, ଅଟନ୍ତି ଭାବିନୀ।
ଜନନୀ,
ସୀତା ହେଉ ସାକ୍ଷାତ ଲକ୍ଷ୍ମୀ। ଆରେ ଧନ, ଆରେ ନିୟତି ଲେଖନ ସେ କେବେ ଯେ ଲୋଭିବ। ଥିବ ଯାହା କପାଳରେ ଅବଶ୍ୟ ଭୋଗିବ। ବାବୁ, ତାଙ୍କ ଲଲାଟ ପଟରେ ଯାହା ଲେଖା ଅଛି ସେ ନିଶ୍ଚୟ ଭୋଗିବେ ଧନ।
ଜନନୀ, ଜନନୀ, ଯଦି ସେଇ ଜଗତ ଜନନୀ ଅଶୋକ କାନନେ କିମ୍ବା ହୋଇଲେ ବନ୍ଦୀ।
ଧନ, ହଁ, ଆରେ ଧନ, କର୍ମ ଯୋଗୁ ଲଙ୍କପତି ଚୋରାଇ ଆଣିଲା।
ଜନନୀ, ଜନନୀ,
ସେଇ ଅଶୋକ କାନନ ମତେ ବନ୍ଦିନୀ କରିଲା।
ବାବୁ,
ଯଦି ସେଇ ଜଗତ ଜନନୀ ପରିଦତ୍ରୀ ଲକ୍ଷ୍ମୀ ଉପସ୍ଥିତ ଥାଇ ତାଙ୍କ ସମ୍ମୁଖରେ ପିଉସୀ ସୂର୍ପଣଖାଙ୍କ ନାସାକର୍ଣ୍ଣ କରିଲେ ସେ କେମିତି ପ୍ରତିବାଦ ନ କଲେ ସେ କିମ୍ବା?
ଆରେ ବାବୁ, ତୋର ଯୋଉ ପିଉସୀ ସୂର୍ପଣଖା, ତୁ ତାକୁ ଜାଣୁନାହୁଁ ବାବୁ?
ଜନନୀ, ହଁ ହଁ ଜନନୀ।
ହଁ ବାବୁ, ରୂପସୀ ଯୁବତୀ ହୋଇ ବାପାଶା କରିଲା ବଳ ପ୍ରୟୋଗ, ଚଢ଼ାଇ କହିଲେ ଯେତେ ନ ମାନିଲେ କଥା, ତେଣୁ ଲକ୍ଷ୍ମଣକୁ ଦେଇଣ ଆଦେଶ, ନାସାକର୍ଣ୍ଣ କରିଲେ ଛେଦନ।
ହେଲେ ଜନନୀ, ପ୍ରତ୍ୟାଖ୍ୟାନ କରିଥାନ୍ତେ ଜଗତ ଠାକୁର, ତାହା ନ କରିଣ ନାସାକର୍ଣ୍ଣ କିମ୍ବା ତାର କରିଲେ ଛେଦନ।
ସେ କଥା ଶୁଣି ତୋର କିଛି ଲାଭ ନାହିଁ ବାବୁ।
ଜନନୀ, ତେବେ କୁହ ଗୋ ଜନନୀ, ଦେଖି ନ ପାରିବି କିମ୍ବା କୋଦଣ୍ଡଧାରୀଙ୍କୁ?
ଦେଖିବା ପାଇଁ ତୋର ଇଚ୍ଛା ନା?
ହଁ ଜନନୀ।
ଯଦ୍ୟପି ତୋର ଦେଖିବା ପାଇଁ ଇଚ୍ଛା, ତାହେଲେ ଶତ୍ରୁକେ ଦେଖାଯାଇ ଯାଉଙ୍କ।
ଜନନୀ, ଯେ ମୋର ଆରାଧ୍ୟ ଦେବତା, ଶତ୍ରୁ ରୂପେ ଦେଖିବି କିପରି?
ତାହେଲେ ନ ପାରିବୁ ଦେଖି।
ଜନନୀ, ଜନନୀ, ଯାହାଙ୍କ ବ୍ୟତୀତ ନ କରେ ଆହାର, ନିଦ୍ରା ନ ଲାଗଇ ପୁଣି ଶତ୍ରୁ ରୂପେ ତାଙ୍କୁ କେମନ୍ତେ ଦେଖିବି କହୁଛ ମତେ ଜନନୀ। ଜନନୀ, ଭକ୍ତ ଭଗବାନ ଉରି ପଡୁଅଛି, ଜନମେ ଉଡୁଛି ନେତା। ଭକ୍ତ ଭଗବାନ ରଣ କେଉଁଠାରେ ଦେଖିଅଛ ଗୋ ମାତା? ଜନନୀ, ଯେ ମୋର ଆରାଧ୍ୟ ଦେବତା, ଶତ୍ରୁ ରୂପେ ଦେଖିବି କିପରି?
ଘୁଞ୍ଚିଯା ସମ୍ମୁଖରୁ ମୋର, ଲଜ୍ଜା ନାହିଁ ମୁଖେ। ସୀତା ତୋର ରାମ ପଦେ ପଶିଲେ ଶରଣ, ପୁତ୍ର ହୋଇବି ତୃଣ ସହୁଛୁ କିପରି?
ହଉ, ପିତୃନିନ୍ଦା ନ ପାରିବି ସହି, ଯିବି ମୁହିଁ ସମର କ୍ଷେତ୍ରକୁ। କିନ୍ତୁ ଜନନୀ, ଯୁଦ୍ଧରେ ଯେବେ ହୁଏ ମୋର ମୃତ୍ୟୁ,
ତଥାପି ମନେ ନାହିଁ ଦୁଃଖ।
ଜନନୀ, ହଉ, ଯିବି ମୁହିଁ ସମର କ୍ଷେତ୍ରକୁ। ହେଲେ ଜନନୀ, ଜ୍ୟେଷ୍ଠତା ତ ଯେବେ ନ ଦେବେ ନିର୍ଦ୍ଦେଶ, କେଉଁପରି କରିବି ବିବରଣ?
ଶୁଣ ଶୁଣ ତରଣୀ, ଦେଖିପାରୁଛୁ ବର୍ତ୍ତମାନ ଅସହାୟ ହୋଇଛନ୍ତି ଲଙ୍କାର ନରେଶ। ଛଳାଇ କହିଲେ ତାଙ୍କୁ, ଛଳାଇ କହିଲେ ତାଙ୍କୁ, ସେନାପତି ପଦେ ତୋତେ କରିବେ ବରଣ।
ଜନନୀ, ତେବେ ଦିଅନ୍ତୁ ନିର୍ଦ୍ଦେଶ ମତେ।